ଚଳିତ ନିର୍ବାଚନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାୟବରେଲୀ ଏବଂ ୱାଇନାଡରୁ ସାଂସଦ ଭାବେ ପ୍ରାର୍ଥୀ ହୋଇଥିଲେ ଆଉ ଉଭୟ ଆସନରେ ମଧ୍ୟ ଜିତିଛନ୍ତି। ଏବେ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ। ଆଉ ରାହୁଲ ୱାଇନାଡ ଆସନ ଛାଡ଼ି ରାୟବରେଲୀ ଆସନ ନିଜ ପାଖରେ ରଖିବେ ବୋଲି କୁହାଯାଉଛି। ରାହୁଲ ଦ୍ୱିତୀୟ ଥର ୱାଇନାଡରୁ ବିଜୟୀ ହୋଇଛନ୍ତି। ଏଠିକାର ଲୋକେ ତାଙ୍କୁ ସେମାନଙ୍କ ପ୍ରତିନିଧି ଭାବେ ଦେଖିବାକୁ ଚାହୁଁଛନ୍ତି। ଅନ୍ୟପଟେ ରାୟବରେଲୀ ହେଉଛି ତାଙ୍କ ପାରମ୍ପରିକ ଆସନ। 2004ରୁ ସୋନିଆ ଗାନ୍ଧୀ ଏଠାରେ ନିର୍ବାଚନ ଜିତି ଆସୁଥିଲେ। ହେଲେ ଏବେ ସେ ରାଜ୍ୟସଭାକୁ ଯାଇଥିବାରୁ ତାଙ୍କ ସ୍ଥାନରେ ରାହୁଲ ରାୟବରେଲୀରୁ ନିର୍ବାଚନ ଲଢ଼ିଛନ୍ତି ଆଉ ଏହି ଗଡ଼ ନିଜ ହାତକୁ ମଧ୍ୟ ଆଣିଛନ୍ତି। ଆଉ ଏବେ ପ୍ରିୟଙ୍କା ଗାନ୍ଧି ଭଦ୍ରା ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ନେଇ କଳ୍ପନାଜଳ୍ପନା ଜୋର ଧରିଛି। ରାହୁଲ ଗାନ୍ଧୀ ଓ୍ବାଇନାଡ ଲୋକସଭା ଆସନ ଛାଡ଼ିଲେ ସେଠାରେ ପ୍ରିୟଙ୍କା ଲଢ଼ିପାରନ୍ତି ବୋଲି ଜଣାପଡ଼ିଛି। 2019 ନିର୍ବାଚନ ପରଠାରୁ ପ୍ରିୟଙ୍କା ନିର୍ବାଚନ ଲଢ଼ିବାର ସମ୍ଭାବନା ଦେଖାଦେଇଥିଲା। ସେ ବାରାଣସୀରେ ମୋଦିଙ୍କୁ ଚ୍ୟାଲେଞ୍ଜ କରିପାରନ୍ତି ବୋଲି ଭାଇ ରାହୁଲ କହିଥିଲେ। ଏପରିକି ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା, ଯାହାକୁ ପରେ ଅଣଦେଖା କରିଥିଲା ଦଳ। ଏବେ ସେ କେରଳରୁ ନିର୍ବାଚନ ଲଢ଼ି ସଂସଦରେ ପ୍ରବେଶ କରିପାରନ୍ତି ବୋଲି କୁହାଯାଉଛି। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି। ଏଥର ନିର୍ବାଚନରେ ବିଜେପି 240ଟି ଆସନରେ ଜିତିଥିବା ବେଳେ ସେହିପରି ଗତଥର ଅପେକ୍ଷା ଏଥର କଂଗ୍ରେସ ଭଲ ପ୍ରଦର୍ଶନ କରି 99ଟି ଆସନରେ ବିଜୟୀ ହୋଇଛି। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ କେରଳର ୱାଇନାଡ ଓ ଉତ୍ତରପ୍ରଦେଶର ରାୟବରେଲୀ ଦୁଇଟି ଆସନରେ ନିର୍ବାଚନ ଲଢ଼ି 3 ଲକ୍ଷରୁ ଅଧିକ ଲେଖାଏଁ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।